ପ୍ରୀତମ, କିଭଳି ଦେଖୁଛନ୍ତି ସାଜସଜ୍ଜା? ତା ଛଡ଼ା କ'ଣ କାର୍ଯ୍ୟକ୍ରମ ରହିଛି? ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ସଭାସ୍ଥଳକୁ ଯିବେ କି ନାହିଁ, ସିଧାସଳଖ ନବୀନ ନିବାସ ଯିବେ, କ'ଣ ସବୁ ପ୍ରୋସେସ୍ ରହିଛି?
ଦେଖନ୍ତୁ, ଭୁବନେଶ୍ୱର ଯେଉଁ ପୁରୁଣା ବିମାନବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫେରିବା ପରେ ସେଠାରୁ ତାଙ୍କୁ ପାଛୋଟି ନେବେ ଦଳୀୟ କର୍ମୀ ଓ ନେତୃବୃନ୍ଦ, ସମସ୍ତେ ତାଙ୍କୁ ପାଛୋଟି ନେବେ। ସେଠାରେ ବିଧାୟକ, ସାଂସଦ ସମସ୍ତଙ୍କ ପାଇଁ ଗୋଟେ ସ୍ଥାନ ମଧ୍ୟ ହେଇଛି, ଯେଉଁଠି ସେମାନେ ସେମାନଙ୍କଠାରୁ ଅଭିବାଦନ ଗ୍ରହଣ କରିବେ। ଆଉ ତାପରେ ଏଠି ଯେଉଁ ମଞ୍ଚ, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଏଠି ଯେଉଁ ମଞ୍ଚ ପ୍ରସ୍ତୁତ ହୋଇଛି, ସେଇ ମଞ୍ଚରେ ସେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଅଭିବାଦନ ରଖିବାର, କିଛି କହିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦଳୀୟ ନେତା କର୍ମୀ ସମସ୍ତେ ଗୋଟେ ଉତ୍ସବ ମନାଉଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆୱାର୍ଡ଼ ପାଇବାଟା ଯେତେ ବଡ଼ କଥା, ତାଙ୍କର ଏଇଟା ତାଙ୍କ ନେତୃତ୍ୱ, ତାଙ୍କ ବଳିଷ୍ଠ ନେତୃତ୍ୱ, ଯେଉଁଟାକି ଗୋଟେ ଟ୍ରାନ୍ସଫର୍ମେସନ୍ ଆଣିଛି ଓଡ଼ିଶାକୁ ବିଗତ ଆମେ 2ରୁ 2.5 ଦଶନ୍ଧି ଭିତରେ, ତାର ସବୁ ଆମେ ଦେଖିବାକୁ ପାଇଛୁ ନଜିର। ଆଉ ଏହା ହିଁ ହେଉଛି ଯେଉଁ ବିକାଶ ଧାରା, ସେଇ ବିକାଶ ଧାରାରେ ଏବେ ସମସ୍ତେ ସାମିଲ ହୋଇଛନ୍ତି, ଯେଉଁଥିପାଇଁ ଏପରି ଗୋଟେ ସ୍ପଷ୍ଟ ଚିତ୍ର ଆମେ ଦେଖୁଛୁ ବିକାଶଟା କେଉଁପରି ଭାବେ ହେଉଛି। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି ପହଞ୍ଚି ସାରିଲେଣି, ଆଉ ଅନ୍ୟାନ୍ୟ ବିଧାୟକମାନେ ମଧ୍ୟ ପହଞ୍ଚିଲେଣି। ଦଳୀୟ କର୍ମୀ ନେତା ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଦେବାକୁ ଆସି ସାରିଲେଣି। ଦିନ 11ଟା ବେଳେ ବିମାନବନ୍ଦରରେ ଯେତେବେଳେ ଅବତରଣ କରିବ ମୁଖ୍ୟମନ୍ତ୍ରୀଙ୍କର ବିମାନ, ତାପରେ ଯେଉଁ ଉତ୍ସବ ମୁଖର ହୋଇଛି ସାରା ରାଜ୍ୟ, ସାରା ରାଜ୍ୟରୁ ଲୋକ ଆସିଛନ୍ତି ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ନବୀନ ପଟ୍ଟନାୟକ ଯିଏକି ବିଗତ 2 ଦଶନ୍ଧିରୁ ଅଧିକ ହେବ ଓଡ଼ିଶାର ବିକାଶର ଗୋଟେ ପୁରଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିକାଶ ଯେଉଁଟା ହେଇଛି, ସେଇଟା ଏହି ସମୟ ଭିତରେ ଯେଉଁ ବିକାଶଟି ହେଇଛି, ସେହି ବିକାଶ ଧାରାରେ ସାରା ରାଜ୍ୟ ଯେତେବେଳେ ସାମିଲ ହେଉଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଉଦ୍ୟମକୁ ସବୁଠି ସବୁଠି ପ୍ରଶଂସା ଦିଆଯାଉଛି, ପ୍ରଶଂସା ସାଉଁଟୁଛନ୍ତି ସବୁ ବର୍ଗରେ, ସବୁ କ୍ଷେତ୍ରରେ ଯେତେବେଳେ ପ୍ରଶଂସା ସାଉଁଟୁଛନ୍ତି ଲୋକେ। ନିହାତି ଭାବେ ଆମେ କହିପାରିବା, ସେ ସିଧାସଳଖ ଯିବା।
ନିହାତି ପ୍ରିୟପ୍ରୀତମ ଚେଷ୍ଟା କରୁଛନ୍ତି କିଛି ରିଆକ୍ସନ୍ ହେବା ପାଇଁ, କିନ୍ତୁ ଆମେ ଦେଖୁଛୁ ଗୋଟେ ପଟେ ନାଚ ଗୀତର ମାହୋଲ, ଆଉ ଗୋଟେ ପଟେ ପ୍ରଣବ ଦାସ ବର୍ତ୍ତମାନ ଅଛନ୍ତି, ବବି ଦାସ ବର୍ତ୍ତମାନ ଅଛନ୍ତି।
ସିଧା ଯିବା, ବିଧାୟକଙ୍କ ପାଖକୁ ଯିବା, ବିଧାୟକଙ୍କ ପାଖକୁ ଯିବା। ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣର ଗୋଟେ ରୋଲ ମଡେଲ କେମିତି ଦେଖୁଛନ୍ତି?
ଆମର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜୀବନବ୍ୟାପୀ ସାଧନା ଆୱାର୍ଡ଼ ପାଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମ ମୁଖ୍ୟମନ୍ତ୍ରୀ ଆମର ଗର୍ବ ଗୌରବ। ସେଥିପାଇଁ ଆମେ ବରୀରୁ ବହୁ ସଂଖ୍ୟାରେ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ।
ନିହାତି ଭାବେ ମୁଖ୍ୟମନ୍ତ୍ରୀ ଯେଉଁ ଆୱାର୍ଡ଼ଟି ପାଇଛନ୍ତି, ଯାହା ସାରା ରାଜ୍ୟ ପାଇଁ ଗୋଟେ ଗର୍ବ ଆଣିଛି, ବିଶେଷ କରି ଗୋଟେ ଏପରି ମୁହୂର୍ତ୍ତ, ଗୋଟେ ଏପରି ମୁହୂର୍ତ୍ତ ଯାହାକି ଓଡ଼ିଶାର ବିକାଶ ଧାରା, ଗୋଟେ ବିକାଶ ଧାରାକୁ ଅନ୍ୟ ରାଜ୍ୟ ତୁଳନା ଦେଖନ୍ତୁ, ଓଡ଼ିଶାର ବିକାଶ ଧାରାକୁ ଦେଖନ୍ତୁ। ଛାତ୍ର ଯୁବକ ସମସ୍ତଙ୍କ ପାଇଁ ସେ ଗୋଟେ, ଛାତ୍ର ଯୁବକ ସମସ୍ତଙ୍କ ପାଇଁ ସେ ଗୋଟେ ପ୍ରେରଣାର ଉତ୍ସ ହୋଇଛନ୍ତି। ଏଠି ଆପଣ ଦେଖୁଛନ୍ତି, ସିଧାସଳଖ ଯିବା, ଅନ୍ୟାନ୍ୟ ସବୁ ନେତୃବୃନ୍ଦଙ୍କୁ ଆପଣ ଦେଖୁଛନ୍ତି। ସିଧାସଳଖ ଯିବା, ଛାତ୍ର ସଭାପତି ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ। ଯୁବ ଛାତ୍ର ସମସ୍ତଙ୍କ ପାଇଁ ସେ ଗୋଟେ ପ୍ରେରଣା।
ନିଶ୍ଚିନ୍ତ ଭାବେ 4.5 କୋଟି ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବ ହେଉଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମଗ୍ର ଓଡ଼ିଶାରୁ ଆଜି ବହୁ ମାତ୍ରାରେ ବିଜୁ ଜନତା ଦଳର ଶୁଭେଚ୍ଛୁ, ସମର୍ଥକ, ଯୁବକ, ଛାତ୍ର, ମହିଳା ସମସ୍ତେ ଆସି ଏକାଠି ହେଉଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ। ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷର ପୂର୍ତ୍ତି ଏବଂ ଜୀବନବ୍ୟାପୀ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରିବା ସମସ୍ତେ ଏକାଠି ହେବାକୁ ଲାଗିଛନ୍ତି। ସମସ୍ତଙ୍କ ଭିତରେ ସକାଳୁ ଆପଣମାନେ ଦେଖିବେ ଭୁବନେଶ୍ୱର ଉପକଣ୍ଠରେ ସବୁଆଡ଼େ ଜନସମାଗମ ହେଇଛି, ବହୁ ମାତ୍ରାରେ ବିଜୁ ଜନତା ଦଳର ସମର୍ଥକମାନେ ଆସି ଏକାଠି ହେଇଛନ୍ତି।
ନିହାତି ଭାବେ ସମସ୍ତଙ୍କ ମନରେ ଗୋଟେ ଖୁସି, ଗୋଟେ ଉତ୍ସାହ ଯେ ସେମାନେ ଖୁସି ଉତ୍ସାହ ରହିଛି ସମସ୍ତଙ୍କ ମନରେ ଯେ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀବନବ୍ୟାପୀ ସାଧନା ଆୱାର୍ଡ଼ ପାଉଛନ୍ତି। ସମସ୍ତଙ୍କ ପାଇଁ ସେ ଗୋଟେ ପ୍ରେରଣା ସାଜିଛନ୍ତି। ଗତ 2 ଦଶନ୍ଧିର ବିକାଶ ଦେଖିଲେ ନିହାତି ସାରା ବିଶ୍ୱ ଚକିତ ହେଉଛି, ଓଡ଼ିଶା ମହାବାତ୍ୟା ପରେ କେମିତି ଏଡ଼େ ବଡ଼ ବିକାଶ କରିପାରିଲା।
ଦେଖ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନସେବାରେ 25 ବର୍ଷ ପୂର୍ତ୍ତି ମଧ୍ୟ ହେଇସାରିଲେଣି ଏବଂ ତାଙ୍କୁ ଏବେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ବି ମଧ୍ୟ ମିଳିଛି, ଯେଉଁଥିପାଇଁ ଆଜି ସାରା ଓଡ଼ିଶାର ଲୋକମାନେ ଆଜି ପହଞ୍ଚିଛନ୍ତି, ତାଙ୍କୁ ଏୟାରପୋର୍ଟରୁ ରିସିଭ୍ କରିବେ ଏବଂ ନବୀନ ନିବାସରେ ଛାଡ଼ିବେ। ଏବଂ ଯେଉଁଭଳି ଭାବେ ଆଗ୍ରହ ଉଦ୍ଦୀପନା ଅଛି ଲୋକମାନଙ୍କର, ଆପଣମାନେ ସକାଳୁ ଦେଖିପାରୁଥିବେ।
ନିହାତି ଭାବେ ଆଗ୍ରହ ଉଦ୍ଦୀପନା ରହିଛି ଲୋକଙ୍କ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯେ ପାଛୋଟି ନେବେ ନବୀନ ନିବାସକୁ, ଗୋଟେ ଓଡ଼ିଶା ପାଇଁ ଗର୍ବ ଆଣିଥିବାରୁ।
ନିହାତି ଭାବରେ।